ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ତାଳଚେର 11 ନମ୍ବର ୱାର୍ଡ ଚକୁଆଇକୁଟା ଠାରେ ଥିବା ଅଜଣା ଶିଶୁଙ୍କୁ ଠାବ କରାଯାଇଥିଲା। ଘଟଣାରୁ ପ୍ରକାଶ ଯେ ଦୀର୍ଘ 7 ଦିନ ତଳେ କୌଣସି ଅଜଣା ବ୍ୟକ୍ତି ଦୁଇଟି ଶିଶୁକୁ ତାଳଚେର 11 ନମ୍ବର ୱାର୍ଡ ଚକୁଆଇକୁଟା ଠାରେ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ସେହି ପିଲା ଦୁଇ ଜଣଙ୍କୁ କପିଳା ନାୟକ ଓ ସବି ନାୟକ ନିଜ ପାଖରେ ରଖିଥିଲେ। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପରିବାର ବର୍ଗଙ୍କ ବିଷୟରେ କିଛି ଖବର ନ ମିଳିବାରୁ ସେମାନେ ଆଜି ଟୀକାକରଣ କରିବା ପାଇଁ ଯାଇଥିବା ସମୟର ଆଶା ଦିଦିମାନେ ସେହି ଅଜଣା ପିଲା ଦୁଇଟି ବିଷୟରେ ଜାଣି ସମାଜସେବୀମାନଙ୍କୁ ଖବର ଦେଇଥିଲେ। ସେହି ଖବର ପାଇବା ପରେ ତୁରନ୍ତ ସମାଜସେବୀ ବୁଲୁ ସାହୁ, ବାପି ମହାନ୍ତି ଓ ଜାନକୀ ଦିଦି ପହଞ୍ଚି ସେମାନଙ୍କ ବିଷୟରେ ଅନୁଧ୍ୟାନ କରି ତାଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ଟିମ୍ ଅନୁଗୁଳକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।